ତେଣୁ ମୋର ସଜନ, କହିବାର ଅର୍ଥ ମଧୁଶଯ୍ୟା ଘରେ ତାହେଲେ କିଏ କାହାକୁ ଆଗ କଥା କହିବ?
ହଁ।
ସ୍ତ୍ରୀ କହିବ ନା ସ୍ୱାମୀ କହିବ?
ନା ସ୍ୱାମୀ କହିବ।
ଭଗବାନ ରାଘବେନ୍ଦ୍ର ସରକାର ରାମ ସମୟ ଗଡ଼ି ଚାଲିଲା।
ରାମ ଆଜ୍ଞା।
କୃଷ୍ଣ ରାମଚନ୍ଦ୍ର ଚିନ୍ତା କଲେ କଣ ହେଇଛି ସୀତାଙ୍କର, କାରଣଟା କଣ?
କଣ ହେଲା? କାରଣ କଣ?
ତେଣୁ ରାମଚନ୍ଦ୍ର ବାଧ୍ୟ ହେଲେ କଥା କହିବା ପାଇଁ।
ଇଏ କାହିଁ କଥାବାର୍ତ୍ତା କରୁନାହାନ୍ତି?
ରାମଚନ୍ଦ୍ର ବାଧ୍ୟ ହେଲେ କଥା କହିବା ପାଇଁ।
ହଁ, କହିବା ପାଇଁ।
କହିଲେ ସମୟ ନବାନି, କଣ ମୋ ସୀତାଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି?
ଆଉ ହେଲା କି?
କାଳେ ତାଙ୍କୁ ଭଲ ପାଇ ନ ପାଇ ଆଉ କାହାକୁ ଭଲ ପାଇଦେବି।
ବେଶ।
ମନ ଭିତରେ ଏଇ ପ୍ରଶ୍ନ ଆସିଲା। ହେ ମୋର ସଜନ କଦମ୍ବ, କହିବାର ଅର୍ଥ ମୋ ଜ୍ଞାନୀ ବାପା ମାନେ ବିଚାର କରିବେ ସଜନ।
ହଁ। କଣ? କୁହ।
ରାମଚନ୍ଦ୍ର କଲେ କଣ?
କଣ କହିଲେ?
କହିଲେ ବିଦ ଗଧ ଶ୍ରୀରାମଚନ୍ଦ୍ର
ଏ ବିଦା ଶ୍ରୀରାମଚନ୍ଦ୍ର କହେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ ବନୁପ୍ରାସ।
ଏ
ଜନକପୁରରେ ହେଲା ମଧୁଶଯ୍ୟା, ତୁଳିତଳ୍ପ ଶଯ୍ୟା ଉପରେ ବସି ମା ଜନକନନ୍ଦିନୀ ସୀତା ଠାକୁରାଣୀ କି ରାମଚନ୍ଦ୍ର କଣ କଲେ? କୂଳ ଦୀପକୁ ଛୁଇଁ ପ୍ରତିଜ୍ଞା କଲେ ରାମଚନ୍ଦ୍ର। ଇଏ ବିଦ ଗଧ ଶ୍ରୀରାମଚନ୍ଦ୍ର, ବିଦ ଗଧ ଶ୍ରୀରାମଚନ୍ଦ୍ର, ଇଏ ବନ୍ଧୁ ଜୀବନ ଥିବା, ଇଏ ବନ୍ଧୁ ଜୀବନ ବିଳାସିନୀ ନ କରିବି ଆନକୁ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ ବୋଲି। ରାଘବେନ୍ଦ୍ର ସରକାର ରାମ ଠାକୁର ନମନୀୟ କମନୀୟ ରୂପଧାରୀ ରାମ ମଧୁଶଯ୍ୟା ଘରେ ଜଳୁଥିଲା କୂଳଦୀପ।
ହଁ, ଦୀପ।
ହେ ମୋର ସଜ୍ଜନ, ତାହେଲେ ମଧୁଶଯ୍ୟା ଘରେ ଦୀପ କାହିଁକି ଜଳେ?
ଦୀପ ଆଲୁଅ ହବା ପାଇଁ ଜଳେ।
ଗୋଟେ ପାଣି ଢାଳ ଥୁଆ ହୁଏ, କାହିଁକି ସେ ପାଣି ଢାଳ ଥୁଆ ହୁଏ?
କାହିଁକି ଜଳେ? ଶୋଷ ହେଲେ ପିଇବ,
ଗୋଟେ ପୋଡା ନଡିଆ ରହେ, କାହିଁକି ରହେ?
ଭୋକ ହେଲେ ଖାଇବ।
ପାଲାରେ ଦର୍ଶନ ନଥିଲେ ବାପା ପାଲା ନାହିଁ।
ସବୁ ଜାଣିଛି ଆଉ।
ମଧୁଶଯ୍ୟା ଘରେ ଦୀପଟା କାହିଁକି ଜଳିଲା?
ଆଲୁଅ ହବା ପାଇଁ ହେଲା।
ନଡିଆ କାହିଁକି ଥୁଆ ହେଲା? ପାଣି ଢାଳଟା କାହିଁକି ରହିଲା? ଦର୍ଶନ କଣ, ତତ୍ତ୍ୱ କଣ?
ତମେ ତ ସେ ଜାଗା ଯାଇନା, ଜାଣିବ କେମିତି? ଆମେ ଯାଇଛୁ, ସେଟା ଜାଣିଛୁ।
ତେଣୁ ଦୀପକୁ ସ୍ପର୍ଶ କରି ରାଘବେନ୍ଦ୍ର ସରକାର ରାମ ପ୍ରତିଜ୍ଞା କଲେ, କହିଲେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତା।
ହଁ, ଆନକୁ, ସନକୁ।
ରାମଚନ୍ଦ୍ର ମା ସୀତା ଠାକୁରାଣୀଙ୍କର ମନ କଥା ବୁଝିପାରିଲେ।
ହଁ, ବୁଝିପାରିଲେ କଣ?
କାହିଁକି ନା ସୀତା ମା କାଳେ ଭାବୁଥିବେ ଇଏ ତ ଗୋଟିଏ ଧନୁକୁ ଭାଙ୍ଗିକି ମୋତେ ବିବାହ କଲେ, ଇଏ ତ ରାଜା ପୁଅ ନା, ଆଙ୍କ ବାପାଙ୍କର ଏତେ ସ୍ତ୍ରୀ, ତେଣୁ ଇଏ ଯଦି ଆଉ କୋଉ ଧନୁକୁ ଭାଙ୍ଗି ଆଉ କାହାକୁ ବିବାହ କରିବେ ତାହେଲେ ମୋ ଭଲ ପାଇବା, ମୋ ସ୍ନେହ ମମତାର ମୂଲ୍ୟ କିଛି ରହିବନି, ମୋ ପ୍ରେମର ମୂଲ୍ୟ କିଛି ରହିବନି।
ହଁ, ଆଉ ହଁ, ନା, ନା।
ତେଣୁ ଅନ୍ତର୍ଯାମୀ ଭଗବାନ ରାଘବେନ୍ଦ୍ର ସରକାର ସୀତା ମାର ମନ କଥାକୁ ବୁଝି କୂଳଦୀପକୁ ସ୍ପର୍ଶ କରି ପ୍ରତିଜ୍ଞା କଲେ।
ସରକାର ବୁଝି ହଁ, କଣ ପାଇଁ?
ଇଏ ଦୀପଟା କାହିଁକି ଜଳେ? କୂଳ ଦୀପଟା କାହିଁକି ଜଳେ?
ଆଲୁଅ ହବା ପାଇଁ।
ନାଇଁ, ଆଲୁଅ ହବା ପାଇଁ ଜଳେ?
ଆଉ ନହେଲେ ନାହିଁ।
କଣ ଦୁନିଆରେ ଲାଇଟ୍ ଆଜିକାଲି ଯୋଉ ସିଷ୍ଟମେଟିକରେ ଲାଇଟ୍ ବାହାରିଲାଣି, କଣ କମିଯିବ?
ଆଉ ଦୀପଟା କାହିଁକି ଜଳେ?
ବାପା, କୂଳଦୀପ କାହିଁକି ଜଳେ?
କଣ ପାଇଁ?
ଇଏ ଦୀପଟା କିଏ? ସାମାଜିକ ଦର୍ଶନ, ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଶାସ୍ତ୍ର କଣ ସୂଚନା ଦିଏ? କୂଳଦୀପଟା କିଏ?
କୂଳ ଦୀପ କିଏ ଜାଣିନା?
ନା, କୂଳଦୀପ ହଉଛି ସ୍ୱାମୀର ଶରୀର। ଏ ମା ମାନେ ମନେ ରଖ, ମଧୁଶଯ୍ୟା ଘରେ ଯୋଉ ଦୀପଟା ଲାଗେ, ସେ ଦୀପଟା ହଉଛି ସ୍ୱାମୀର ଶରୀର।
କୂଳ ଦୀପ ହଉଛି ଲାଗେ, ଶରୀର, ସ୍ୱାମୀର ଶରୀର।
ମାଟି ଘଟ ପରା ମାଟି ଦୀପ।
ଆଜ୍ଞା।
ତେଣୁ ମାଟି ଦୀପ ଯଦି ଶରୀରଟା ହେଲା ମାଟି ଦୀପ, ସ୍ୱାମୀର ଶରୀର ଯଦି ହେଲା ଦୀପ, ସାମାଜିକ ଦର୍ଶନ ଇଏ, ତାହେଲେ ଜୀବନଟା ହଉଛି ସଳିତା।
ତାହେଲେ ସଳିତା କିଏ? ହଁ, ହଁ, ଜୀବନ ହେଲା
ଜୀବନ ହଉଛି ସଳିତା।
ତେଲ କିଏ?
ତାହେଲେ ତେଲ କିଏ?
ତେଲ କିଏ?
ହଁ ଓ ନା, ଆୟୁଷ ହଉଛି ତେଲ।
ଓ ହଁ, ଆୟୁଷ ହଉଛି।
ଆୟୁଷ ଥବା ଯାଏ ସଳିତା ଜଳୁଥିବ ଦୀପରେ।
ହଁ,
ତାହେଲେ ଆୟୁଷ ରୂପୀ ତେଲ କିଏ?
ତେଲ କିଏ?
ତାହେଲେ ମୋ ମା ମାନେ ମନେ ରଖିବ, ନାରୀ ମାନଙ୍କର ସତୀତ୍ୱ ରୂପକ ତୈଳ ଥିବା ଯାଏ ସ୍ୱାମୀ ମାନଙ୍କର ଶରୀର ରୂପକ ଦୀପରେ ଜୀବନ ସଳିତା ଜଳୁଥିବରେ।
ହଁ, ହଁ, ତାପରେ କଣ ହବ?
ସାମାଜିକ ଦର୍ଶନ ବାପା, ଦୁନିଆରେ ଯୋଉ ନାରୀ ଯେତେ ସତୀ ପତିବ୍ରତା ବ୍ରତ ଅବଲମ୍ବନ କରିବ, ତା ସ୍ୱାମୀ ସେତେ ଦୀର୍ଘଜୀବୀ ହବ।
ହଁ, ଏଇଟା ଆଜ୍ଞା ଠିକ କଥା। ମୋ ସ୍ତ୍ରୀ ସତୀ ବୋଲି ମୁଁ ତିନି ଥର ରୋଗରେ ପଡିଛି, ମଲି ନାହିଁ।
ଥାଉ, ପାଟି କରନି।
ଥରେ କ୍ୟାନ୍ସର ହେଲା, ମଲି ନାହିଁ। ଥରେ ମ୍ୟାଲେରିଆ ହେଲା, ମଲି ନାହିଁ। ଆଉ ଥରେ ଫେଲେରିଆ ହେଲା, ମଲି ନାହିଁ।
ଗାଇଆରେ ଘାଣ୍ଟି ହେଇ ପଡିছে।
ତୋ ମା କାଇଁ ଅଧା ଦିନେ ରାଣ୍ଡ ହେଲା କହୁନୁ?
ତେଣୁ ମା ମାନେ ମନରେ କଥା ପାଟି କରନି, ସମୟ ନାହିଁ ଏ ମା।
ଓ।
ତେଣୁ ତାହେଲେ ଅଗ୍ନିଟା କିଏ?
ଅଗ୍ନି କିଏ?
ନା ନାରୀ ଆଉ ପୁରୁଷ ତେଲେ କୂଳଦୀପକୁ ଛୁଅନ୍ତି।
ଆଜ୍ଞା।
ଆପଣ ମାନଙ୍କର ନାରୀଟିଏ ପ୍ରତିଜ୍ଞା କରେ, ମୁଁ ହତଭାଗିନୀ ଅଗ୍ନି ହେଇ ଏ ଜୀବନ ରୂପକ ସଳିତାରେ ଲାଗିବାକୁ ଯାଉଛି।
ବେଶ।
କାହିଁକି ନା ଯେ ପର୍ଯ୍ୟନ୍ତ ନିଆଁ ନ ଲାଗିଥିବ ତେଲ ସରିବ ନା ସଳିତା କମିବ?
କଣ? ନା।
ତେଣୁ ନାରୀ ହଉଛି ଆର୍ଥ ପୋଷ୍ଟ, ପୁରୁଷ ହଉଛି ଫେଜ୍।
ଫେଜ।
ଆର୍ଥ ଫେଜ୍ ଯେତେବେଳେ ଉଭୟ କନେକ୍ସନ ଆସେ ଆଜ୍ଞା, ଅଗ୍ନି ଜଳେ।
ମାନେ?
ତେଣୁ ଜଳିଲା ମାନେ ଶକ୍ତି ରୂପକ ତୈଳ କ୍ଷୟ ହେଇ ଚାଲିଲେ ନାରୀ ପୁରୁଷଙ୍କର ମିଳନ ରୂପକ ବସ୍ତୁରେ ଆଜ୍ଞା ପୁରୁଷର ବ୍ରହ୍ମ ରୂପକ ଶକ୍ତି କ୍ଷୟ ହେଇ ହେଇ ଚାଲେ।
ଆଜ୍ଞା ଆଜ୍ଞା।
ତେଣୁ ଆପଣମାନଙ୍କର ସାମାଜିକ ଦର୍ଶନ କୁହେ, ଇଏ ନାରୀଟିଏ ଚିନ୍ତା କରେ, ମୁଁ ହତଭାଗିନୀ କେମିତି ମୋ ସ୍ୱାମୀମାନଙ୍କୁ ବା ସ୍ୱାମୀଙ୍କର ଜୀବନ ରୂପକ ସଳିତାକୁ କ୍ଷୀଣ ନ କରେ।
କଣ କହିଲା? ହଁ। ଆଜ୍ଞା ଆଜ୍ଞା।
ବୁଝିହେଲା?
ଆଜ୍ଞା।
ରାଘବେନ୍ଦ୍ର ସରକାର ରାମ କୂଳ ଦୀପକୁ ସ୍ପର୍ଶ କରି ପ୍ରତିଜ୍ଞା କରିଦେଲେ।
କଣ?
ମା ଜନକନନ୍ଦିନୀ ସୀତା କଣ କଲେ? କଣ କହିଲେ?
କଣ କହିଲେ?
ସିଏ ବି ଆଜ୍ଞା କଣ କଲେ?
କଣ?
କହିଲେ, ବଇ ଦେହି କେଶୁ କାଢି କେ ତକି, ବହି ଦେହି କେଶୁ କାଢି କେ ତକି, ବର୍ଣ୍ଣ ଲିଖିତ ପୋଥି କସ୍ତୁରୀ, ବର୍ଣ୍ଣ ଲିଖିତ ପୋଥି କସ୍ତୁରୀ, ବଳି ନାହିଁ ଆନେ ଆଜ ଯା, ବଳି ନାହିଁ ଆନେ ଆଜ ଯା, ବଳାଇ ଜନମେ ଜନମେ ଜନମେ।
ଏ ବହି ଦେହି
ସେଦିନ ଜନକନନ୍ଦିନୀ ସୀତା କହିଲେ, ସ୍ୱାମୀ, ମୁଁ ମଧ୍ୟ ପ୍ରତିଜ୍ଞା କରୁଛି, ବଳି ନାହିଁ ଆନେ ଆଜ ଯାଏ ତ ଆପଣଙ୍କ ଛଡା ମୁଁ କେବେ ହେଲେ କାହାକୁ ମନ ଦେଇନି।
ହଁ। ତ ନା।
ମୋର ପୂର୍ବ ଆଉ ବର୍ତ୍ତମାନ ଭବିଷ୍ୟତ ଆପଣ ସବୁବେଳେ।
ବେଶ।
ଦଶମ ଶତାବ୍ଦୀର କବି ନିମ୍ବାର୍କ କହିଲେ, ବୈକୁଣ୍ଠେ କମଳା ଦେବୀ ଜାନକୀ ଦଣ୍ଡକାରଣ୍ୟେ ଦ୍ୱାରାବତୀ ସ୍ୱରୂପୁଣୀ ରାଧା ବୃନ୍ଦାବନେ ବନେ।
କହିଲେ।
ଜନ୍ମ ଜନ୍ମାନ୍ତର ସାଥୀ, ଯେତେବେଳେ ଜନ୍ମ ହେବି ସଂସାର ଭିତରେ, ଇଏ ପୃଥିବୀରେ ଜନ୍ମ ହେଲେ କେବଳ ଆପଣଙ୍କୁ ହିଁ ସ୍ୱାମୀ ରୂପରେ ବରଣ କରିବି।
ଆଜ୍ଞା। ଚଲା।
ତେଣୁ ଇଏ ବର ମଣ୍ଡପରୁ ଯିବ ବାହୁଡ଼ି, ବର
ବର ମଣ୍ଡପରୁ ଯିବ ବାହୁଡ଼ି,
ବର ମଣ୍ଡପରୁ ଯିବ, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି, ବାର୍ତ୍ତା ବହେ ତୁମକୁ
ନେବି ଲୋଡ଼ି।
ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି, ବର ମଣ୍ଡପରୁ ଯିବ ବାହୁଡ଼ି।
ହଁ। ବାହୁଡ଼ି।
ହେଇନି ବାପା?
ହେଇଛି।
ରୁକ୍ମିଣୀ ଅବସ୍ଥାରେ କଣ ହେଲା?
କଣ ଯାଇଛି?
ଶିଶୁପାଳ ଫେରି ଯାଇଛି ଭଗବାନ କୃଷ୍ଣଙ୍କ ନିକଟକୁ। ଆପଣ ମାନଙ୍କର ପଠେଇଲା ଲେଖି କଣ ଚିଠି।
କଣ? ଲଭ ଲେଟର।
ଚିଠି ଲେଖି ନାହାନ୍ତି?
ଲଭ।
ରୁକ୍ମିଣୀ ଲେଖିଛନ୍ତି ଭଗବାନ କୃଷ୍ଣଙ୍କ ନିକଟକୁ ଚିଠି, ଗୋଟିଏ ପଦ।
ସାରେ ଖାଲି କହିବା।
ତେଣୁ ଆଜ୍ଞା ହଉ, ସମୟ ନାହିଁ ନାଇଁ?
ହୁଁ,
ହଉ, ତେଣୁ ଜନ୍ମ ଜନ୍ମାନ୍ତର ସାଥୀ ପରମାତ୍ମା ନାରାୟଣ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥୋପକଥନ ଚାଲିଲା।
ଆଜ୍ଞା ଆଜ୍ଞା।
ପରେ ମୋର କଥା ଥିଲା କୋଉଠି?
ହଁ। କୋଉଠି?
ପରମାତ୍ମା ପରମେଶ୍ୱର ଭଗବାନ ରାଘବେନ୍ଦ୍ର ସରକାର ରାମ ସେଦିନ ପ୍ରତିଜ୍ଞା କଲେ, ବାମାଙ୍ଗୀ ଜୀବିତଙ୍କୁ ସୁତା, ମୋ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଜନ୍ମରେ ମୁଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି।
ହଁ। ରାମ। କରିବିନି, କରିବିନି।
ଠିକ ନା ଭୁଲ?
ସାରେ, ମନେକର ମୁଁ ବାହା ହେଇଛି, ମୋ ସ୍ତ୍ରୀ ମରିଗଲା, ମୁଁ ଆଉ ଗ୍ରହଣ କରିବିନି?
ରାମ କାହିଁ ତୁ?
କଣ?
ରାମଙ୍କ କଥା ପଡିଛି।
ଆରେ, ଆମ କଥା ମୋ କଥା କଣ ଏକା ନୁହଁ?
ତେଣୁ ଆଜ୍ଞା ବାମାଙ୍ଗୀ ହଉଛନ୍ତି, ପ୍ରତ୍ୟେକ ନାରୀ ମାନେ ହଉଛନ୍ତି ପୁରୁଷଙ୍କର ବାମାଙ୍ଗୀ।
ଆଜ୍ଞା ଆଜ୍ଞା।
ତେଣୁ ବାମାଙ୍ଗୀ ଥିବା ପର୍ଯ୍ୟନ୍ତ ବା ସ୍ତ୍ରୀ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ନାରୀକୁ ଆଖି ଉଠେଇ ଚାହେଁ, ଆମ ସମ୍ବିଧାନ ସଂସ୍କୃତି କହୁଛି ପାପ ହବ।
ହଁ। ହଁ। ଚାହିଁନି। ସେଇଟା ହଁ।
ପର ନାରୀ ମାତୃବତ, ପର ଦ୍ରବ୍ୟ ସୁଲଷ୍ଟ୍ରବତ।
ଆଜ୍ଞା। ବେଶ।
ପର ନିଜ ସ୍ତ୍ରୀକୁ ଛାଡ଼ିଦେଲା ପରେ ଅନ୍ୟ ନାରୀକୁ ମାତୃସମ ମନେ କର।
ହଁ।
ହେଲା?
ହୁଁ।
ତାହେଲେ ସଜନ କଦମ ଲକ୍ଷ୍ୟ ଦେବେ।
ଆଜ୍ଞା।
ତାହେଲେ ପର ନାରୀକୁ ଆମେ ମାନେ ମା ଭଳି ସମ୍ମାନ ଦେବା ଦରକାର, ନଦେଲେ ସବୁ ଅଡୁଆ ହେଇଯିବନି।
ପର ନାରୀକୁ। ହଁ।
ତେଣୁ ଏଠି ବଳରାମ ଦାସଙ୍କର କଲମ ମୁନରେ କହିଲେ, ଭାରି ଯାସିନା ଅଟଇ ପାଦର ପାନଇ ମୋ ଆୟା ମନ ବାଇଆ ମନ।
ହଁ।
ଇଏ କୋଟି, ଇଏ ଭାଇ ଥିଲେ କୋଟି ଭାର୍ଯ୍ୟା ମିଳେ ରେ କନାଇ ମୋ ଆୟା। ତାହେଲେ ଭାରିଯା କଣ ଏତେ ଶସ୍ତା? ସ୍ତ୍ରୀ ମାନେ କଣ ଏତେ ଦୁର୍ବଳା?
ଆଉ
ତାହେଲେ ବଳରାମ ଦାସ କାହିଁକି ଏଭଳି ନ୍ୟାୟ ଲେଖିଲା ଆଜ୍ଞା? ଆପଣ ମାନଙ୍କର ସମାଜ ପାଇଁ ଏସବୁ କାହିଁକି କଥା ସୃଷ୍ଟି କଲେ?
କାହିଁକି ଲେଖା ହେଲା?
କଣ ପାଇଁ ଲେଖିଲେ?
କଣ ତାଙ୍କ ଚିନ୍ତାଧାରା?
ଚିନ୍ତାଧାରାଟା କଣ?
ଚିନ୍ତାଧାରା।
କୋଉଥିପାଇଁ ବଳରାମ ଦାସକୁ ଲେଖିଲେ ଯେ ଭାରିଯା କଣ ପାଦର ପାଣ୍ଡଇ ହବ?
ପାଣ୍ଡଇ ବୋଲି
ଆଉ ଓ।
ଓ ତାହେଲେ।
ତାହେଲେ ଯୋଉ ନାରୀ ସମ୍ମାନିଆ, ମନୁ କହିଲେ ମନୁ ସଂହିତାରେ, ଯୋଉ ନାରୀ ପୂଜନିଆ, ଯୋଉ ନାରୀ ପାଇଁ ଯୁଗେ ଯୁଗେ ଧରା କ୍ଷୟ, ସତ୍ୟ ଯୁଗରେ ମୈନା ରାଣୀ ପାଇଁ ମୁରାସୁର ପରିବାର ଧ୍ୱଂସ ହେଲା, ତ୍ରେତୟାରେ ମା ଜନକନନ୍ଦୀ ସୀତା ପାଇଁ ଲଙ୍କା ଧ୍ୱଂସ ହେଲା, ଦ୍ୱାପର ଯୁଗରେ ଯାଜ୍ଞସେନୀ ଦ୍ରୌପଦୀ ପାଇଁ କୌରବ ମଲେ, ଇଏ କଳି ଯୁଗରେ ସେଇ ନାରୀ ପାଇଁ ମଧ୍ୟ ବିଶ୍ୱ ଧ୍ୱଂସ ହବ।
ହଁ, ବେଶ, ହଁ ହଁ, ହେଲା, ହେଲା, ମଲେ, ବାବା
ଆପଣ ମାନଙ୍କର ବିଶ୍ୱ ପିତା ବାପୁଜୀ ମହାତ୍ମା ଗାନ୍ଧୀ କହିଲେ, ଜୀବନର ଶେଷ ପର୍ଯ୍ୟାୟରେ ଗୋଟେ କଥା କହି ଯାଇଥିଲେ, ସମାଜକୁ ଶିକ୍ଷା ଦେଇଥିଲେ, କହିଲେ ନାରୀଙ୍କ ବୁଦ୍ଧି ହେଲେ ଉଣା ଇଏ ସଂସାର ଶିରି ହୁଏ ଚୁନା।
କଣ କହିଲେ? କଣ କହିଲେ?
ଏ ସଂସାର ନାରୀଙ୍କ ବୁଦ୍ଧି ହେଲେ ଉଣା ସଂସାର ଚିରି ହୁଏ ଚୁନା।
ସଂସାର ନା।
ଆହାରେ ଦ୍ୱିଗୁଣା ସ୍ତ୍ରୀ, ବୁଦ୍ଧିରେ ଚାରିଗୁଣ। ଯେତେବେଳେ ବୁଦ୍ଧି କମିଯାଏ ନାରୀ ମାନଙ୍କର, ପୁରୁଷଙ୍କର ଜୀବନ ବିପର୍ଯ୍ୟୟ ହେଇଯାଏ, ବିପଦରେ ସମ୍ମୁଖୀନ ହେଇଯାଆନ୍ତି ପୁରୁଷମାନେ। ତେଣୁ ହେ ମୋର ସଜନ କଦମ୍ବ, ତେଣୁ କହିବାର ଅର୍ଥ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମାର ତିନୋଟି ରୂପ। ତେଣୁ ମା ରୂପରେ ଭଗବାନ ଜଗତର ନାଥ ଜଗନ୍ନାଥ ନାରାୟଣ ସ୍ତ୍ରୀ ମନ ଜାଣି ଖାଇବାକୁ ଦେଲା ବୋଲି ଆପଣମାନଙ୍କର ଜଗନ୍ନାଥଙ୍କର ମା ହେଇଗଲା ଲକ୍ଷ୍ମୀ।
ଲକ୍ଷ୍ମୀ।
ତାହେଲେ ମାଇ କିଏ?
ତାହେଲେ ମାଇ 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 କିଏ?
ନାଇଁ ବୁଝେଇବାକୁ ସମୟ ନାହିଁ, ଏ ତ ପ୍ରତିଯୋଗିତାମୂଳକ ପାଲା, ସାଙ୍ଗ ସଙ୍ଗେ ତ ଆମର ବସିଲେଣି ନାଇଁ, ଆଉ ଯାହା ରହିଲା ବାକି କଥା ଆଲୋଚନା କାଲି।
ନା ନା, ହଁ, ଥାଉ ଥାଉ, ବହୁତ ବେଲା ହେଲା। ହଁ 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 ହଁ,
ସଜନ, ତାହେଲେ ପରମାତ୍ମା ନାରାୟଣ ଜଗନ୍ନାଥ ଯଦି ମାମୁଁ ହେଲେ, ଚନ୍ଦ୍ର ଯଦି ମାମୁଁ ହେଲେ, ତାହେଲେ ମାଇ ହେଲା ରୋହିଣୀ।
ମାଇ କିଏ? ହଁ ହଁ
ଏଠି ଜଗନ୍ନାଥ ଯଦି ମାମୁଁ ହେଲେ, ଚନ୍ଦ୍ର ଯାହା ଜଗନ୍ନାଥ ଚନ୍ଦ୍ର ସାଥିରେ ସମାନ କରାଯାଇଛି, ସିଏ କଳାକାରକୁ ଇଏ କଳାକାର।
ହଁ, କଳାକାର ଆଜ୍ଞା।
ତାହେଲେ ବିଚାର କରିବେ ସଜ୍ଜନ, ତାହେଲେ ଏଠି ଜଗନ୍ନାଥ ଯଦି ମାମୁଁ ହେଲେ, ତାହେଲେ ମାଇ କିଏ?
ହୁଁ,
ମାଇ ମତେ ଧରିଲେ,
ମାଇ କିଏ?
ମାଇ କିଏ?
ସେ ମାଇ ଯିଏ ହୁଅନ୍ତୁ ଥାଉ, ଶୁଣିଲେ ଭାଇମାନେ ବସିଲେଣି ତ।
କଣ ସଜନ? ତାହେଲେ ମାଇ ହଉଛି ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ।
ବାପା ମାନେ ଜଗନ୍ନାଥକୁ ଦର୍ଶନ କଲାବେଳେ ରୋହିଣୀ କୁଣ୍ଡ ପାଖରୁ ଯାଇ ଜଳ ଟିକେ ପାନ କରନ୍ତି।
ହଁ ଆଜ୍ଞା, ହୁଁ,
ତେଣୁ ସେ ରୋହିଣୀ କୁଣ୍ଡ ପାଖରେ ଜଳପାନ କଲେ ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ।
ବେଶ ଆଜ୍ଞା।
ତେଣୁ ମାଇ ମତେ ଧରିଲେ, କ୍ଷୀର ଭାତ ଖୁଆଇଲେ।
ତେଣୁ ସେ କ୍ଷୀର ଭାତ କିଏ?
ହେ ବାପା, ତାହେଲେ କ୍ଷୀର ଭାତ ଜଗତର ନାଥ ଜଗନ୍ନାଥ, ଭାତ ବିକା ଜଗନ୍ନାଥ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କହୁଛି ନା।
ଓ ହୁଁ, ହଁ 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 ହଁ,
ତାହେଲେ କ୍ଷୀର ଭାତ ଆମେ ଖାଉଛେ କୋଉଠି?
କୋଉଠି?
ନା ପ୍ରଭୁ ଶ୍ରୀକ୍ଷେତ୍ର ଧାମର ବଳିଆର ଭୁଜ କାଳିଆ ସାନ୍ତଙ୍କର ଟଙ୍କ ତୋରାଣୀ ପାନ କରୁଛେ, ଅବଡ଼ା ଅନ୍ନ ପ୍ରସାଦ ସେବନ କରୁଛେ।
ଆଜ୍ଞା ଆଜ୍ଞା, ହଁ,
ତେଣୁ ଭଲ ପିଲା ମୁହିଁରେ ଇଏ ମୋ ପରି କେହି ନାହିଁ ରେ।
ମୋ ପରି।
ତେଣୁ ମୁକ୍ତି ବୈକୁଣ୍ଠ କାଳିଆ ଶ୍ରୀକ୍ଷେତ୍ର ଧାମ ପୁରୀ ଧାମକୁ ଯିଏ ଯାଏ, ଇଏ 9 ନମ୍ବର ମାମୁକୁ ଯିଏ ଦର୍ଶନ କରେ, ଇଏ ନବଦା ଭକ୍ତିକୁ ଯିଏ ପ୍ରୟୋଗ କରେ, ଇଏ ଦୁନିଆରେ ସେ ମୁକ୍ତି ପାଏ ରେ।
ହଁ ହଁ,
ହେ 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 ହେ।
ହେ ହେ ହେ,
ତେଣୁ ପରମାତ୍ମା ଯୋଗାଧି ପୁରୁଷ କାଳିଆ ଶାନ୍ତ ଜଗତର ନାଥ ଜଗନ୍ନାଥ, ଯାହାକୁ ବେଦ କହେ ନେତି ନେତି, ଯାହାକୁ ଶାସ୍ତ୍ର ପୁରାଣ କହେ ଅଗମ୍ୟ ଅକ୍ଷୟ ବ୍ରହ୍ମ, ଯିଏ ସାରସ୍ୱତ ଜଗତର ଯିଏ ହଉଛନ୍ତି ପରମାତ୍ମା ଚିଦାନନ୍ଦ ନାରାୟଣ, ଯାହାଙ୍କର ସ୍ୱରୂପ ନାହିଁ କି ଶକ୍ତି ନାହିଁ, ପୁଅ ଅକ୍ଷୟ ଅଜୟ ଅମର।
ହୁଁ, ଆଜ୍ଞା ଆଜ୍ଞା, ନାହିଁ ଆମର।
ତେଣୁ ପରମାତ୍ମା ନାରାୟଣ ସ୍ୱାମୀ ଇଏ ହଉଛି 9 ନମ୍ବର ମାମୁଁ।
ହୁଁ, ହଁ
ଆଉ ଗୋଟିଏ ମାମୁଁ ଅଛି 10 ନମ୍ବର ମାମୁଁ। ଇଏ 10 ନମ୍ବର ମାମୁଁ ଇଏ ଜୀବନର ଶେଷ ସମୟରେ ମିଳିଥାଏ।
ହଁ,
ଇଏ ହଉଛି ପ୍ରତିଯୋଗିତାମୂଳକ ପାଲା। ସେ 10 ନମ୍ବର ମାମୁଁ କିଏ? ସଜନ, ଇଏ କଥାଟା ଥାଉ, ଆକୁ ତତ୍ତ୍ୱ ଭିତରେ ବୁଝେଇବନି। ପୁରାଣ ଜଗତରେ 10 ନମ୍ବର ମାମୁଁ କିଏ? ମଲା ବେଳେ ଭଣଜାକୁ ନେଇକି ଯାଇଥିଲା ବୈକୁଣ୍ଠପୁର।
କଣ?
10 ନମ୍ବର ମାମୁଁ କିଏ ପୁରାଣ ଭିତରେ?
ହଁ,
ମଲା ବେଳେ ବା ମରିବା ସମୟରେ, ମୃତ୍ୟୁ ସମୟରେ ଭଣଜାକୁ ସେ ମାମୁଁ ନିର୍ବାଣ ଦେଇଛି, ବୈକୁଣ୍ଠପୁରକୁ ନେଇକି ଯାଇଛି।
ସିଏ ଯାଜପୁର ରୋଡରେ ଅଛନ୍ତି
ପୁରାଣ ଭିତର କଥା ତତ୍ତ୍ୱ ଭିତରକୁ ଯିବନି, କେବଳ ପୁରାଣ ଭିତରେ ମୀମାଂସା ଦବ।
ନା? ଆଜ୍ଞା, କଣ କୁହ?
ଆଉ ଗୋଟିଏ କଥା, ଇଏ ତ ସାମାଜିକ ଚଳନୀ ଉପରେ ଚାଲିଛି, ମୁଁ କହିଛି ଦର୍ଶନ ତତ୍ତ୍ୱ ଉପରେ ପାଲା ଚାଲିଛି। ମୁଁ ନା କୌଣସି ବିଷୟବସ୍ତୁକୁ ନେଇଛି ନା ଆପଣମାନଙ୍କ ନିକଟରେ ରାମାୟଣ ମହାଭାରତ ଆଲୋଚନା କରିଛି।
ନା
ସାମାଜିକ ଦର୍ଶନ ଉପରେ ଯେତିକି ପର୍ଯ୍ୟନ୍ତ ଯାଇଛି ସେତିକି ଆଲୋଚନା କରିଛି।
ଆଜ୍ଞା ଆଜ୍ଞା,
ଯାହା ତ୍ରୁଟି ଥିବ ନିଜର ମୋହନ ଗୁଣରେ କ୍ଷମା କରିବେ। ଆଉ ଗୋଟେ କଥା, ସାମାଜିକ ଦର୍ଶନ ତ ପ୍ରତିଯୋଗିତାମୂଳକ ପାଲା, ସବୁ ତ ମୂଳ ଉତ୍ପାଟନ ହେଇପାରିବନି ବାପା।
କ୍ଷମା କରିବେ। ହେଲା, ଆଉ
ତେଣୁ ମଧୁଶଯ୍ୟା ଘରେ ଗୋଟିଏ ପୋଡା ନଡିଆ ରହେ, କାରଣଟା କଣ?
ଖାଇବା ପାଇଁ।
ଆର ପୁରାଣର କିମ୍ବଦନ୍ତୀ କଣ, ଦର୍ଶନଟା କଣ? ଗୋଟେ ଶୁଭ ମୁହୂର୍ତ୍ତରେ ପୋଡା ଜିନିଷ କାହିଁ ରହିଲା? ତାହେଲେ ନଡିଆଟା କାହିଁ ବେଦୀ ଉପରେ ପୋଡା ହୁଏ?
ହଁ,
ଯଜ୍ଞରେ ବି ପୋଡ଼ା ହୁଏ ନଡ଼ିଆ।
ତା ନଡ଼ିଆ ଟେଷ୍ଟ ଜାଣିନା ତମେ।
ତେଣୁ ଏ ପୋଡ଼ା ନଡ଼ିଆ କାହିଁ ରହିଲା?
ହଁ ହଁ
ପାଣି ଢାଳଟା କାହିଁକି ରହିଲା ମଧୁସଜ୍ଜା ଘରେ? ଆଉ 10 ନମ୍ବର ମାମୁଁ କିଏ? ତିନିଟା କଥା ଇଏ କଥାବସ୍ତୁ ମାଧ୍ୟମରେ ରହିଲା। ବିଦାୟ ନଉଛି। ସେଇ ପରମାତ୍ମା କୃଷ୍ଣ କେଶବ ବସୁଦେବଂ ସୁତଙ୍ଗ ଦେବ କଂସଚାଣୁର ମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ଦୁନିଆରେ କୃଷ୍ଣ ପ୍ରେମ ପାଇବାକୁ ହେଲେ ଇଏ ଜଗତର ସମସ୍ତ ବାସନା ବାସନାକୁ ପରିତ୍ୟାଗ କର।
ହେଲେ
ସେ କୃଷ୍ଣ କିଏ? ମୋ ଠାକୁର ଅଭିନ୍ନ ସୁନ୍ଦର କହିଲେ ଜି କୃଷ୍ଣ ହେ କୃଷ୍ଣ ତୁମି ନର କିଶୋରୀ, କୃଷ୍ଣ ତୁମେ ନର କୃଷ୍ଣ ହେ କୃଷ୍ଣ ତୁମେ ନର କି ଜାଣି ପାରିବା ମାୟା ତୁମରି, ମାୟା କୃଷ୍ଣ ହେ କୃଷ୍ଣ ଆ ତୁମେ ନର କେଶରୀ, କୃଷ୍ଣ ହେ କୃଷ୍ଣ ତୁମେ ନର ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। ଓହ, ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ କରି କରାଉ ହୁଅଛ ସର୍ବ ଘଟେ ରହି, କରାଉ ହୁଅଛ ସର୍ବ କରି କରାଉ, କରି କରାଉ ହୁଅଛ ସର୍ବ ଘଟେ ରହି, ଆଉ ଅଛ ସର୍ବ ଅନ୍ତ ନ ପାବନ୍ତି ବ୍ରହ୍ମା ତ୍ରିପୁରାରୀ, କି ବ୍ରହ୍ମା ତ୍ରିପୁରା କି ଜାଣି ପାରିବା ମାୟା ତୁମରେ, କି ଜାଣି ପାରିବ ମାୟା ତୁମରେ। କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ, ଶୁଣ ହେ କୃଷ୍ଣ। ଦା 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 ଶୁଣ ହେ କୃଷ୍ଣ ତୁମେ ନର। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ, ଶ୍ରୀ କରମଳାଚନ୍ଦ୍ର କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ପ୍ରେମାନନ୍ଦ କବାର।
ହରି ବୋଲ।
ରାସଶେଖର କୃଷ୍ଣ ସତ୍ୟପରି ନାରାୟଣ ସ୍ୱାମୀ ଇଏ ପବିତ୍ର ନାହାଳପୁର ଗ୍ରାମର ଇଏ ପବିତ୍ର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ଇଏ ପବିତ୍ର ପ୍ରତିଯୋଗିତାମୂଳକ ପାଲା ଦ୍ୱିତୀୟ ଜାମିନର ସମସ୍ତ ଗ୍ରାମବାସୀଙ୍କର, ଅତିଥି ମହୋଦୟ ମହୋଦୟାମାନଙ୍କର, ଉଭୟ ଦଳ ପାଲା ସମ୍ପ୍ରଦାୟର ମଙ୍ଗଳ କରିବା ସହିତ ବିଶ୍ୱର ମଙ୍ଗଳ କରନ୍ତୁ।
ସ୍ୱାମୀ ଗ୍ରାମର ଆଜ୍ଞା ଆଜ୍ଞା।
ଅନୁଷ୍ଠାନ ଦୀର୍ଘଜୀବୀ। ସର୍ବେ ପ୍ରେମାନନ୍ଦ କବାର ହରି। ଶ୍ରୀ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ସମସ୍ତର ହରିବୋଲ ହୁଳହୁଳି କର ତାଳି ଦିଅ। ଏହି ଗ୍ରାମର ବିଶ୍ୱର ଦୁଃଖ ଦୂର ହେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଗାୟିକା ପ୍ରତିଭା ପ୍ରଭାତୀ ବେହେରା। ମୋର ବିଷୟବସ୍ତୁ ଥିଲା ଆଜିର ଦର୍ଶନ ତତ୍ତ୍ୱ ମାମୁଁ। ଏଇ ବିଷୟବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରିବେ। ନମ୍ବର ହେଉଛି 9938067358। ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।